ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଆଜି ତତେ ଛାଡ଼ିବିନି। ଗୋଟା ଧନ୍ଦା ନଗେଇଛୁ, ବାଡ଼େ ବାଡ଼େଇକି ତ ଥମଡ଼ି ପକା। ଗୋଟା ମୂଷା ଗୋଟା ନାଟ ନଗେଇଲାଣି। କାଲି ଡ୍ରେସ୍ କଲିକତାରୁ ଗୋଟା ଆଣିଲି, ଗୋଟେ ରାକ୍ଷସ ଡ୍ରେସ୍ ଆଣିଲି, ଠିକ୍ ତା ଛାତି ପାଖରେ କଣା କରିଦେଇଛି। ତୁ ଏମିତି ଖାଇଲା ବାଲା, ଏମିତି ଖାଇଲା ବାଲା। ହଁ, ଗୋଟା ଝିଅଟାର ଗୋଟେ ଶାଢ଼ୀଟା ଆଣିଦେଲି, ନୂଆ ଶାଢ଼ୀଟା କଲିକତାରେ ମୁଁ ଆଣିଛି, ମାନେ ସେଟ୍ ଶାଢ଼ୀ ସେଟ୍ ସବୁ କଣା କରି ଗୋଟା ଝରକା କରିଦେଇଛି, ରକ୍ତାକ୍ତ ହେଇଗଲା, ସ୍ପଟ୍ ଡେଥ୍। ରୋ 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 ଭଉଣୀ, ରୋ ଭଉଣୀ, ଟିକେ ରୋ ଭଉଣୀ, ଟିକେ ରୋ। ଏଇଠି ମୁଁ ଗୋଡ଼େଇବି। ଏଇ ଝାଡ଼ୁ ତଳେ ଥାଉ। କ'ଣ? ହଁ, ଟିକେ ରୋ, ଟିକେ ରୋ। ଏ ଚିତ୍ରାଳୟ ଡ୍ରେସ୍ ଗୁରା ଭାରି ଅବାଗିଆ। ଟିକେ ରୋ। ଓଃ, ଭାରି ଗରମ।
ଟିକେ ରହିବି।
କ'ଣ ହେଇଛି କହୁନା?
କଣ ହେଇଛି? ନିଅ, ଖୋଲ।
ଆଜି କାହା ମୁହଁ ଚାହିଁଥିଲି, ମୂଷାଟାକୁ ବାଡ଼େଇ ଦେଲା ଏମିତି।
ଖୋଲ କହୁଛି।
ମୂଷା ବାଡ଼େଇ ଦେଲେ ଏମିତି ଘଟଣା ଘଟିଗଲା କି? ଏଭଳିଆ ବ୍ରଡ ମାଇଣ୍ଡ ଝିଅ ମୁଁ ଦେଖିନି। ଆସ ଆସ ଆସ।
ସାର୍ଟ କଣ ଖୋଲୁଛ?
ଆଉ ତମ ପାଖ କହିଲା ଖୋଲ।
ଖୋଲ କହୁଛି।
ହଁ।
ତମେ ଯୋଉ ଡ୍ରେସ୍ ଦେଇଛ, ମୁଁ କେତେ ବେଜିତ ହେଇଛି ଜାଣିଛ?
କ'ଣ ବେଜିତ ହେଇଛ?
ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଚରିତ୍ରଟେ କରୁଥିଲି। ଷ୍ଟେଜ ଉପରୁ ଚଢି ଯାଇଛି ତ ଲୋକ ହସିଲେ।
ଆଉ ତମେ ଯଦି କମେଡିଆନ, ସ୍ୱାଧୀନତା ସଂଗ୍ରାମୀ ହେଇଥିବ।
କମେଡିଆନ।
ବନ୍ଧୁକର ସାଉଣ୍ଡ ଶୁଣି ମରିଯାଉଥିବ, ସେ ଲୋକ ହସିବେନି?
ବନ୍ଧୁକ ସାଉଣ୍ଡ।
ହଁ।
ଦର୍ଶକ କହିଲେ, ଇଏ କଣ ବାଇଗଣ କିଆରୁ ପାଳଭୂତ ପଳେଇ ଆଇଛି, ଦେଖିଲା ପାଳଭୂତ ଭଳିଆ ଦେଖାଯାଉଛି ତ।
ନାଇଁ, ଲାଗୁଛି ତ ପାଳଭୂତ। ତମେ ପାଳଭୂତ ରୋଲ କରନି ସ୍ୱାଧୀନତା ସଂଗ୍ରାମୀ?
ପାଳଭୂତ ରୋଲ କରୁଥିଲି।
ହଁ।
ଆଉ ଇଏ ଗୋଟେ ଚୁଟି ଦେଇଛ, ମୁଁ ଏଠୁ କୋଉଠି ନଗେଇବି, କୋଉଠି ନଗେଇବି ମତେ କହିଲ?
ଚୁଟି ଦେଇଥିଲି ତମେ
ତାକୁ ଖୋଲି ଖୋଲି ଆମ ଘର ଲୋକ ସବୁ କେହି ପାଇଲେନି।
ଆରେ ଭାଇ, ଚୁଟି ନାକ ତଳେ ଲଗାଯାଏ, ଦାଢିରେ ଲଗାଯାଏ, ମୁଣ୍ଡରେ ଲଗାଯାଏ। ତମେ ଲଗେଇଥାନ୍ତ। ଆଉ ଗୋଟେ ହଉଛି ଲାଞ୍ଜରେ ଲଗାଯାଏ। ତମର ଯୋଉଟା ଦରକାର ସେଇଟା କରିଥାନ୍ତ।
ସେଇଟା ଆଉ ଗୋଟେ ଜିନିଷ ଦେଇଥିଲ ଦେଖ।
ହଁ।
ବନ୍ଧୁକଟେ ଦେଇଥିଲ।
ହଁ।
ମୁଁ ଗୁଳି ଏଇ ଫୁଟଉଛି, ଏଇ ଗୁଳି କଣ ଫୁଟିବ ତ, ଟୋଟାଲି ବାହାରି ଯାଉଛି।
ଚିତ୍ରାଳୟ ବନ୍ଧୁକ ତମ ନା, ଏଥିରେ ମୁଁ ଗୋଟେ ଆଲପିନି ମାରିକି ଅଠା ମାରିକି ଭାଇ କରିଛି ୟାକୁ ବହୁ କଷ୍ଟରେ, ତମେ ତାକୁ ଉଗୁଳେଇ ଦେଲ।
ଅଠା ମାରିକି କଲ, କିନ୍ତୁ ମୁଁ ଏଠି ଯୋଉ ହଇରାଣ ହେଲି, ବେଜିତ ହେଲି, ସେଇଟା କିଏ କଣ ବୁଝିବ?
ସେଇଟା କଣ ମୁଁ ବୁଝିବି ନା କଣ? ତମେ ପଇସା ଦେଇଦେଲ।
ମୁଁ ପଇସା ଦେଲି।
ଆଚ୍ଛା, ଇଏ ଚୁଟିଟା ମୋର ଭାଇ, ତମ ରାଣ ଭଉଣୀ, ତମ ରାଣ ଖାଇକୁ ଚୁଟି ମୋର।
ଦେଖିଲ, ଇଏ କେରାଏ ଚୁଟି କାର?
ଇଏ ମୋର ନୁହଁ
ତମର ନୁହଁ? ମୁଁ ବା ଖୋଜୁଛି କୋଉ ପଟେ ପିନ୍ଧିମି, ଏପଟୁଆ ନା ଏପଟୁଆ।
ଏଗୁରା ଅରୁଆ ଚୁଟି ଗୁରା ତମେ କୋଉଠୁ ଆଣୁଛ? ଏଗୁରା ମୋର ନୁହଁ, ନେଇ ପଳା।
ମୁଁ ପଳେଇମି। ଆଉ ଗୋଟେ କଥା କହୁଛି।
କଣ କହିଦବ?
ଇନକ୍ଲାବ ଜିନ୍ଦାବାଦ, ମୁଁ ହାତ ଉପରକୁ ଟେକିଲା ବେଳକୁ 10 ଥର ତଳକୁ ଆଣୁଛି ହାତ।
କାହିଁକି, ତମର ସେ ସିନ୍ ଥିଲା ବୋଧେ?
ସେଇ ସିନ୍ ନଥିଲା।
ହାତରେ ରକା ପଶିଥିଲା?
ନା।
ଆଉ?
ତମର ଏଇ ଯୋଉ ସାର୍ଟର କରାମତି।
ମାନେ?
ମାନେ ଜିନ୍ଦାବାଦ କହୁଛି, ଅଧାରୁ ତଳୁ କୁଣ୍ଡେଇ ହଉଛି, କୁଣ୍ଡେଇ ମୁଁ ଉପରକୁ ଉଠେଇ ପାରୁନି ହାତ।
ତମେ ଗାଧା ପାଧା
ଟିକେ ଏମିତି
ତମେ ଗାଧା ପାଧା କରୁନଥିବ। ବେକାରିଆ କଥା ମୋ ଆଗରେ କହୁଛ ଆସି କହୁଛ ମୁଁ ହାତ ଟେକିଛି, ହାତ ତଳକୁ ପଳେଇ ଯାଉଛି।
ମୁଁ ଗାଧଉନି, ତମେ ଗାଧଉଛ।
ହଁ, ସେଇ କୁଣ୍ଡେଇ କାଣ୍ଡେଇ ତମର ହଉଥିବ।
ବହୁତ। ତମେ କେତେ ରେଟ୍ ନବ ଏଇଟା?
କୋଉଟା?
ଏଇଟା ଭଡା ଯୋଉ ନେଇଥିଲି, କେତେ ନବ କହୁଛ?
ଭଡାରେ ମୁଁ ମିନିମମ୍ 300 ଟଙ୍କାରୁ ଟଙ୍କାଟା କମେଇବିନି।
300 ଟଙ୍କା ଏଇ କୁଣ୍ଡିଆ ଡ୍ରେସ୍?
କୁଣ୍ଡିଆ ଡ୍ରେସ୍ ଆଉ କଣ? ତମକୁ ଏକ୍ଜିମା ଡ୍ରେସ୍ ଦେଇଥାନ୍ତି, ତମ ଭାଗ୍ୟ ଭଲ, ଅଲଗା ଡ୍ରେସ୍ ତମକୁ ଦେଇନି।
ଆଉ ଇଏ ଯୋଉ କେରାଏ ଚୁଟି?
ଏ କେରାଏ ଚୁଟି ଦାମ ହଉଛି 150 ଟଙ୍କା।
ଇଏ
150 ଟଙ୍କାରେ ଭଡାରେ ଯାଉଛି।
ଇଏ ରୁପିକୁ ଉଙ୍କୁଣି ଭଲ ଭଲ କା ଚୁଟି ଇଏ?
ଆଉ ଉଙ୍କୁଣି ନା ଘୋଡ଼ା ପୋକ, ଏଥିରେ ତେଲୁଣି ପୋକ ରହୁଥିବେ ନା। ବେକାରିଆ କଥାବାର୍ତ୍ତା କରୁଛ, କହିଲେ ଉଙ୍କୁଣି। ଏ ଭଳିଆ ଚିତ୍ରାଳୟ ତମେ କୋଉଠି ପାଇବନି, ସବୁ ଜିନିଷ ମୋର ଏଠି ମିଳିବ।
ଭାଇ, ଭଲ ହବନି କହିଦଉଛି।
ଏ ସାର୍, ବେକାର ଡ୍ରେସ୍ ଖୋଲିକି ଯା।
ଡ୍ରେସ୍ ମୁଁ ଖୋଲି ଦେବି, ଏ କୁଣ୍ଡିଆ ଡ୍ରେସ୍ ମୋ ଦରକାର ନାହିଁ, ବୁଝିଲ?
କଣ ହେଇଛି? ଆଉ ରୁହ, ଏ କିଏ ଦେଖିବା ରୁହ, ସେ ଗୋଟେ ଲୋକ କିଏ ଆଇଥିବ। କଣ ଭିକାରୀ ତମେ?
ଏଟା ଗୁଡ଼ ଚିତ୍ରାଳୟ କରିଛି ଭିକାରୀ।
ଲୋ ବାବା।
କାଲିଠାରୁ ମୁଁ ମନ୍ଦ ହେଇଛି, ଶାଢ଼ୀ ଖୋଲିଗଲା, ବ୍ଲାଉଜ ଖୋଲିଗଲା, ସାୟା ଖୋଲିଗଲା, ଗୋଟେ ଚୁଟି ଆଉ ଏଇଟା ନଗେଇଛି ଫରଫର କରିକି, ଏଟା ଖୋଲୁନି। ମୋ ବସ୍ ସାରା ଖୋଲିବାକୁ ଚେଷ୍ଟା କଲେ ଖୋଲି ହଉନି। ରାତି 2ଟାରୁ ନାଟକ ସରିଲା ଏଇ ରାବଣ ବଧ। ମୁଁ।
ଶୋଇଛି, ମୋ ସ୍ତ୍ରୀ ପାଖରେ ଏଇ ଚୁଟି ନଗାଇ, ମୋ ଝିଅ ଟାଣୁଛି ଏ ଚୁଟିକି, ମୋ ପୁଅ ଟାଣୁଛି ଏପଟରେ। ଏଟା ଜମା ଖୋଲୁନି। କ'ଣ ଏଟା କଣ୍ଟା ବାଡ଼େଇ ଦେଇଛି ନା କ'ଣ? ଖୋଲେ।
ନହେଲେ ମୋ ପିଲା ଯାଇଥିଲେ, ସିଏ ବୋଧେ ଯୋଉ ବଡ କ୍ଲିପ୍ ନେଇଯାଇଛନ୍ତି, ଫିକ୍ସ କରିଦେନି କାନ ସହିତ ସେଟଅପ୍।
ଆଉ କାନ ସହିତ ଏରା କିଛି ବାହାରିନି। କି ଅଠା ଲଗେଇଛି ଦେଖିଲୁ ଭାଇ?
ଭାଇ, ୟାର ପ୍ରବଳ ଦୋଷ, ପ୍ରବଳ ଦୋଷ ୟାର।
କାନ ଫୁଲ।
ତମେ ଚୁପ୍ କର। ଆଉ ଗୋଟା ଦିନରେ ତମ 10 12ଟା କାମ, ଆଉ ଜିନିଷ ମିଳୁନି। ତମେ ଭାଗ୍ୟ ଭଲ, ଏ ଚିତ୍ରାଳୟରେ ସବୁ ଜିନିଷ ମିଳୁଛି।
କ'ଣ ଗନ୍ଧ ଛାଡ଼ିଛି ନିଜେ ଶୁଙ୍ଘିଲ।
ଏଇଟା ଆକ୍ଚୁଆଲି ଆମର
ଆଁ? ବିଲେଇ ଯେମିତି ଛୁଆ ଦେଇ ଦେଇଛି ଆ ଦେହରେ।
ନା, ଏଇଟା ଆମର ଗୋଟେ ମଶାରୀ ଥିଲା, କାଳେ ଖରାପ ହେଇଯିବ, ମୁଁ ତା ରଙ୍ଗ କରି ମନ୍ଦୋଦରର ଶାଢ଼ୀ
ଆରେ ଖୋଲବେ, ମୋ ମୁଣ୍ଡ ଭିତର କୁଣ୍ଡେଇ ହେଲାଣି।
ଭାଇ, ଟିକେ ରହ।
ଆଳା ତ ମୋର ତୁ ଇଏ ମୁଣ୍ଡକୁ ତା ଦେହରେ ଗୋଟେ କେରାଇ ଚୁଟି ପକେଇ ଏଟା କୋଉଠି?
ଏ ଚୁଟି କଣ ଅରିଜିନାଲ ଭାଇ?
ଭଉଣୀ, ଟିକେ ବୁଲ ବୁଲ।
ହଁ, ଖୋଲ।
ନାଇଁ, ଭଉଣୀ କହୁଛି, ଭାଇ ଟିକେ ବୁଲ।
ହଁ।
ଭଉଣୀ, ଭଉଣୀ ଟିକେ ଧଇଲ।
ଆପଣ ଧରିବେ?
ଟିକେ ଟେକ ଟିକେ।
ହଁ, ବାକି
ଏଇ, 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 ବୁଝି, ଏଇ,
ସଇଲା।
ଉଫ୍, ଦେଖୁନ ଗୋଟେ ନୁଗା ଖୋଲିବା କେତେ, ମୋ ପିଲା କେମିତି ଟାଣୁଆ ପିଲା ଦେଖ।
ଆରେ ଏଇଟାକୁ ଖୋଲବେ, ସେ ଆହୁରି ଅଦ୍ଭୁତ ଦେଖାଗଲାଣି ନୁଗା। ଏଟା ଗାଁରେ ଚୁଟିରେ।
ଭାଇ ଧର, ଧର, ଭାଇ, ଏ ଭଉଣୀ, ଧର, ଧର, ଧର।
ଓହୋ।
କାଇଁ ଦବ, କାଇଁ ଦବ?
ଆସିଷ୍ଟାଣ୍ଟ ରଖିବେ।
ଆରେ ଭଉଣୀ, ଆଉ ଥରେ ଧର ଟିକେ, ତୋ ଗୋଡ଼ ତଳେ ଧର ଟିକେ। ଧର, ନହେଲେ ସେମାନେ ମାରିଦବ। ରହ।
ବାକି ଖୋଲ, କି ଅଠା ଲଗେଇଛି।
ଜନୁ କନା, ଜନୁ କନା, ମାମୁଁ ଘର।
ଆ, ଏ, ଆ, ଉ, ଉ, ଆ, ଉ, ଉ, ଆ, ଉ, ଉ।
ଭାଇ, ଜଣକ ଲୋକ ପାଇଁ ଦି ଜଣ ପରିଶ୍ରମ ଏଠି କଲେ।
ଦେଖ, ଯୋଉ ଚୁଟି ରୋପଣ କରୁଛନ୍ତି ତାଙ୍କର କଣ କଣ?
ବୋଲ।
ଭାଇ, ଏଇଟା କାଢ।
ଏ ରହ, ରହ।
ଭାଇ, ଏପଟା କାଢ।
ମାଲୋ, ପାଣି ଅଛି ଭାଇ?
ଆବେ ହେ।
ମୋ କାମ ଫିନିସିଂ କାମ ଏକାଥରେ ମାନେ ମଲା ଯାଏଁ ରହିବ ମୁଣ୍ଡରେ।
ମଲା ଯାଏ।
ଗୋଟା ଦୃଷ୍ଟିରୁ ଭଲ, ମାନେ ଷ୍ଟେଜରେ ଜମା ଏଟା ଖସିବନି।
ଅଲଗା ଅଲଗା ଲୋକଙ୍କର ଥରେ ମାନେ ବିଶ୍ୱାସ କରୁନି, ଗୋଟେ ଲୋକଟା ଥରେ ହେଇଥିଲା ସୀତା, ସେ ଷ୍ଟେଜକୁ ଯାଉ ଯାଉ ରାମ କହିଛି ତା ଚୁଟି ଗଳି ପଇଲା। ମାନେ କିନ୍ତୁ ମୋ ଚିତ୍ରାଳୟରେ ସେ ଜିନିଷ ହବନି।
ସେଇଟା ଅଛି, କିନ୍ତୁ ହବନି ବୋଲି ଗୋଟେ ଚୁଟି କେହି ଯେତେ ପିଲା ସେ ଡ୍ରାମା କରୁଥିଲେ କେହି ଖୋଲି ପାଇଲେନି।
ମୋର ଏ ଚୁଟି କଣ ଅରିଜିନାଲ ଚୁଟି?
ଆଉ?
ମୋର ବା କେଶି ଗୋଟା ଫିଟିଂ କରି।
ରହିଲୁ, ମୁଁ ଖୋଲି ଦଉଛି।
ନାଇଁ, ତୋ ଗୋଡ଼ ତଳେ। ଖୋଲିବନି, ଖୋଲିବନି, ଖୋଲିବନି।
ଖୋଲିବନି?
ଏ 10,000 ଟଙ୍କା ଦେଇ କାମ ହେଇଛି।
ସତରେ?
ହଁ।
ସେଇଥିପାଇଁ ରାଗିକି ରହିଛି ଆଉ।
ଭାଇ, କେତେ ଭଡା କହିଛନ୍ତି ତମକୁ?
ଭଡା ଫଡା ନୁହଁ, ମୋର ଭଡା ହଉଛି ତମର କାମ ହଉ କି ନ ହଉ, ତ ମତେ ଦେଇଦବ ତମେ ଟଙ୍କା 1000। ତମ ଡ୍ରେସ୍ ପାଇଁ ମତେ ଦେଇଦବ 350 ଟଙ୍କା।
ଭାଇ, ଦେଖିଲ।
ଭାଇ, ତମେ ଯୋଉ ପଠଉଛ ଜିନିଷ, ପିଲା ପଠଉନ, ଗୋଟେ ସଫ୍ଟି ପିନ୍ ନାହିଁ ଗୋଟେ ବ୍ଲାଉଜରେ ମାରିବା ପାଇଁ କି ଡ୍ରେସରେ ମାରିବା ପାଇଁ? କ'ଣ ତମେ ନିଜେ ଗୋଟେ ଲିଷ୍ଟ କରି ପଠେଇ ଦଉଛ, ସେଇ ପଇସା ରଖିଦେଇ ଏଇଠି ବସି ଯାଉଛ?
ଦେଖ, ବର୍ତ୍ତମାନ ଜମାନାରେ ଆଉ ରାମଲୀଳା କୃଷ୍ଣଲୀଳା ଏଗୁଡ଼ା କେହି ଦେଖୁନାହାନ୍ତି। ସେଇଥିପାଇଁ ମୁଁ ସବୁ ମାଲେ ରଖୁନି, ଯାହା ରଖିଛି ତାକୁ ଧୋଇ ଯାଇକି ଶୁଖେଇକି ତାକୁ ଦଉଛି।
ସତରେ?
ହଁ।
ଆଚ୍ଛା, ଯୋଉ ପୁରୁଣା ଡ୍ରେସ ପଠଉଛ, ସଫାସୁତୁରା ନ କରିବା କଣ ଠିକ କଥା?
କୁଣ୍ଡେଇ ହଉଛି ସେଗୁଡା କଣ?
ଆରେ ସଫା ତମେ କରୁନା, ତମର ଯଦି କୁଣ୍ଡେଇ ହଉଛି।
ଆମେ ସଫା ତମେ ଚିତ୍ରା କରି ହଜାର ହଜାର ଟଙ୍କା ନେବ, ଆମେ ସଫା କରିବୁ।
ଆମେ ସଫା କରିବୁ।
ତମେ ଗୋଟେ ମାଇଥୋଲୋଜି ଡ୍ରେସ ନେଇଛ, ଯେତିକି ପଇସା ଗୋଟେ ନୂଆ ଡ୍ରେସ ତିଆରି ହେଇଯିବ।
ଆଉ ତମେ କରୁନା ଡ୍ରେସ୍।
ମାଇଥୋଲୋଜି ଡ୍ରେସ କୋଉ ଅଛି କି?
ଆଉ?
ଠିକ ରୂପେ କୋଉଠି ଅଛି କି?
ଆଉ ଯୋଉଠି କୋଉଠି ରାବଣର ମୁକୁଟ ଅଛି ତାର ଇଏ
କୋଉଠି ଗାଈର ମୁହଁ ଅଛି, ଶିଙ୍ଗ ନାହିଁ।
ଗାଈ ମୋ ସାଙ୍ଗରେ ହନୁ ନାଞ୍ଜ ଦେଇ ଦଉଛ।
ନାଇଁ, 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 ଗୋଟା ଜାଗାରେ ମୁଁ ଥରେ ଗାଈ ମୁଣ୍ଡ ଦେଇ ଦେଇଛି, ତା ଡୋଳା ନାହିଁ, ମାନେ ମତେ ଯୋଉ ବେଚିଥିଲା ଟିକେ ଭାଇ।
ଆଚ୍ଛା, ଆଚ୍ଛା।
ତାପରେ ଗୋଟେ କଥା ହଉଛି, ବର୍ତ୍ତମାନ ଗୋଟା ଦିନରେ ଏତେ କାମ, ତେଣୁ ସେପଟେ ଭୀମର ସେଟଅପକୁ ମୁଁ ଦେଇ ଦଉଛି କୃଷ୍ଣକୁ, କୃଷ୍ଣ ସେଟଅପକୁ ଦେଇ ଦଉଛି ଭୀମକୁ। ଆଉ ମିଳୁନି, ମୋ ଲୋକ ମାଗୁଛନ୍ତି, ତାଙ୍କୁ ଫେରେଇବି।
ସତରେ?
ମାନେ ଭୀମ ମୁକୁଟ ସାଙ୍ଗରେ ଗୋଟେ ମୟୂର ନଗେଇଦେଲେ କୃଷ୍ଣ ହେଇଯାଉଛି। ସେମିତି ସବୁ କରିଦଉଛି ଆଉ କଣ।
ମନ ଇଚ୍ଛା କରୁଛ ନା?
ମନ ଇଚ୍ଛା।
ସିଆଇଡି।
ସିଆଇଡି।
ଆଚ୍ଛା ଭାଇ, ତମ ନାଁଟା କ'ଣ କହିଲ?
ମୋ ନାଁ ହଉଛି ଅନିଲ ଖୁଣ୍ଟିଆ।
ଅନିଲ ଖୁଣ୍ଟିଆ।
ଅନିଲ ଖୁଣ୍ଟିଆ। ଆଚ୍ଛା ଅନିଲ ଖୁଣ୍ଟିଆ, ଆପଣଙ୍କ ଚିତ୍ରାଳୟ ନାଁଟା ଦଶ ଅବତାର କ'ଣ ପାଇଁ ରଖିଛନ୍ତି?
ଆମର ହଉଛି ଦଶ ଅବତାର ନ୍ୟୁ ଷ୍ଟକ୍।
ଦଶ ଅବତାର ନ୍ୟୁ ଷ୍ଟକ୍, ତଳେ ନ୍ୟୁ ଷ୍ଟକ୍ ଲେଖା
ନ୍ୟୁ ଷ୍ଟକ୍ଟା ଲେଖା ହେଇଛି। ଏଇଟା ହଉଛି ମାନେ ଦଶ ଅବତାର, ମାନେ ଦଶ ଅବତାର କିଏ? କୃଷ୍ଣ ହଉଛନ୍ତି ଗୋଟିଏ ଠାକୁର ଯେ ସବୁ ପ୍ରକାର ଡ୍ରେସ୍ ୟୁଜ୍ କରୁଛନ୍ତି। କେତେବେଳେ ଝିଅ ହେଇଛନ୍ତି ସୁନ୍ଦରୀ ରୂପରେ, କେତେବେଳେ କଇଁଛ ହେଇଛନ୍ତି, କେତେବେଳେ କଳ୍କି ରୂପ ଧରିଛନ୍ତି, କେତେବେଳେ ବୁଦ୍ଧ ରୂପ ଧରିଛନ୍ତି, କେତେବେଳେ ଅଧା ମଣିଷ ଅଧା ପଶୁର ହେଇକି କାହାକୁ ଫାଡ଼ି ଦେଇଛନ୍ତି, କେତେବେଳେ ବାମନର ହେଇକି ଛତା ଧରିକି ଠିଆ ହେଇଛନ୍ତି।
ନରସିଂହ ଅବତାର।
ବାମନ ହେଇକି ନରସିଂହ ଅବତାର, ଗୋଟେ ଜ୍ଞାନ ନାହିଁ।
ଆଚ୍ଛା।
ତେଣୁକରି ଭଗବାନ ସେ କୃଷ୍ଣ ତାପରେ ଲାଷ୍ଟକୁ ବିଶ୍ୱରୂପ ଏମିତି ଦେଖେଇଦେଲେ 100ଟା ଚିତ୍ରାଳୟ ପଶିଯିବ, ଡ୍ରେସ୍ ପାଇବନି।
କିନ୍ତୁ ତମ ଚିତ୍ରାଳୟରେ କିଛି ନଥାଇକିରି ତମେ ରଖିଛ ଦଶ ଅବତାର।
ଦଶ ଅବତାର ବା?
ହଁ।
ଶୁଣନ୍ତୁ ଅନିଲ ବାବୁ, କିନ୍ତୁ ଗୋଟିଏ ଅବତାର ପାଇଁ ତମ ପାଖରେ ଠିକ ଭାବରେ ପୋଷାକ ନାହିଁ।
ତାପରେ ନ୍ୟୁ ଷ୍ଟକ୍ ଲେଖିଛ, କିନ୍ତୁ ସବୁ ଓଲ୍ଡ ଷ୍ଟକ୍ ମାଲ ରଖିଛ।
ମାଲ ରଖିଛ।
ନାଇଁ ନାଇଁ, ସେଇଟା ନ୍ୟୁଜ୍, ଏଇଟା ହଉଛି ଆମର।
କେତେ ବର୍ଷରେ ଏ ଚିତ୍ରାଳୟଟା ହବ ନିହାତି?
ଏଇଟା ତ ମୁଁ ହେତୁ ପଇଲା ବେଳକୁ ମୋ ବାପା ମାଳି ଗୁନ୍ଥୁଥିଲା। ହଁ, ମୋ ବାପା କୁହନ୍ତି ବାପା ଜନ୍ମ ହେଲା ବେଳକୁ ଆମ ଜେଜ ମୁଖା ତିଆରି କରୁଥିଲା। ମୋ ଚିତ୍ରାଳୟରେ ବଡ଼ା ଭାଲୁ ମୁଖା ଅଛି, ମୋ ଜେଜ ତିଆରି କରିକି ଯାଇଥିଲା। ଏବେ ତା ଡୋଳା ହଲୁଛି। ସେ ପ୍ୟାଚ୍ ପକେଇ।
ଦେଲେ ପୁଣି ସେ ବିକ୍ରି ହେଇଯାଉଛି। ଏଇଟା ଆମ ଜେଜ ବାପା କରିଥିଲେ। ସିଏ ଆକୁ ପ୍ରଥମେ ଇଏ କରିଥିଲେ। ସେତେବେଳେ ସବୁ ଗୀତିନାଟ୍ୟ, ଐତିହାସିକ ନାଟକ ଏଗୁଡ଼ା ସବୁ ହଉଥିଲା। ଏବେ ସବୁ ତ ସେ ନାଟକ ସବୁ ବୁଡ଼ିଗଲାଣି। ଗୀତିନାଟ୍ୟ, ଐତିହାସିକ ନାଟକ ସେତେବେଳେ ସବୁ ହଉଥିଲା।
ଯେ ତମେ ମୋତେ କୁହ ଯେ ତମର ଯୋଉ ଡ୍ରେସ୍ ସବୁ ରଖିଛ, ଗୋଟିଏ ଡ୍ରେସ୍କୁ ତମେ ବାରମ୍ବାର ସେଇଆକୁ ରାବଣକୁ ପିନ୍ଧଉଛ, ସେଇଆକୁ କଂସକୁ ପିନ୍ଧଉଛ, ସେଇଆକୁ ମନ୍ଦୋଦରୀକୁ ପିନ୍ଧଉଛ, ଗୋଟିଏ ପ୍ୟାଣ୍ଟ ତମେ ରଖିଛ, କୁଣ୍ଡେଇ ହଉଛ କ'ଣ ପାଇଁ?
କୁଣ୍ଡେଇ ହଉଛ କଣ?
ନାଇଁ ଭାଇ, ଏଇଟା ଚିତ୍ରାଳୟ ଡ୍ରେସ୍ ତ ମାନେ
କୁଣ୍ଡେଇ
ମାନେ ଚିତ୍ରା ଡ୍ରେସ୍ ଯିଏ ପିନ୍ଧିଲା, ମାନେ ତମେ ନିଜେ ପିନ୍ଧିକିରି କୁଣ୍ଡେଇ ହଉଛ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଅନିଲ ବାବୁ, ଆଡ଼େ ସାଡ଼େ କଥା ଡାଇଭର୍ଟ କରନ୍ତୁନି। ଆପଣ ସିଧା ସିଧା କୁହନ୍ତୁ ଯେ ଆପଣ ଗୋଟିଏ ଡ୍ରେସ୍କୁ ବାରମ୍ବାର ଯେତେ ପ୍ରକାର ଭିଲିଆନ ରହୁଛନ୍ତି ଆପଣ ତାକୁ ପିନ୍ଧେଇ ଦଉଛନ୍ତି।
ଆମେ ଭାବୁଛୁ ଭିଲିଆନ ମାନେ ହିଁ ସେ ଗୋଟା ପ୍ରକାର ଗେଟଅପ୍, ଗୋଟା ଟୋପି ଦେଇଦେବୁ, ଗୋଟା ଓଭର କୋଟ୍ ଦେଇଦେବୁ, ଗୋଟା ରାକା ଚୁଟି ଦେଇଦେବୁ, ଭିଲିଆନ ଆଉ କଣ। ଆଉ ଟିକେ କଟା ଦାଗ ତାର ଆମର ରଙ୍ଗ କରିଦେବୁ, ସଇଲା, ଗୋଟା ଭୁଜାଲି ଆଉ।
ଆଚ୍ଛା, ତମର କଷ୍ଟ୍ୟୁମ କେତେ ବର୍ଷରେ ଥରେ ସଫା ହଉଛି କି?
ସଫା ହବ କଷ୍ଟ୍ୟୁମ?
ହଁ।
ଆଉ ମୁଁ ଜାଣି ଲଣ୍ଡ୍ରି କରିଛି, ସଫା କରିବି। ସଫା କଣ ହବ?
ମାନେ ସଫା ଟୋଟାଲି ହବାରେ ନାହିଁ?
ଜମା ନାହିଁ। ସେ ଥରେ କିଣା ହେଇଥିଲା କି ତିଆରି ହେଇଥିଲା ସେତିକି, ଖାଲି ଖରା ଦିଆହବ। ବର୍ଷା ଦିନେ ଗମୁଆ ମାରି ଛତିଆ ହେଇଯାଇଥିବ, ତମେ ଚିହ୍ନି ପାରିବନି ଗୋଟାଟା ଡ୍ରେସକୁ। କୃଷ୍ଣଙ୍କ ଡ୍ରେସ୍ ତମେ ଯୋଉଟା ଆମର ବର୍ଷା ଦିନେ ଗମୁଆ ହେଇଯାଇଥିବ, ତାକୁ ଖାଲି ଖରା ଦିନେ ଖୋଲିଦବ ଯେମିତି ମାନେ କୁହୁଡ଼ି ପଡ଼ିଯାଇଛି।
ଏତେ ମଇଳା?
ମଇଳା ମାନେ ହଳଦିଆଟା ପୁରା ଧଳା ହେଇକି ଛତିଆ ମାରି ଯାଇଥିବ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯୋଉଦିନ ଜନ୍ମାଷ୍ଟମୀ ହୁଏ ସେଦିନ ଆପଣ 700 800 ପିଲାଙ୍କୁ କୃଷ୍ଣ କରନ୍ତି, ଖଣ୍ଡେ ବଇଁଶୀ ଗୋଟେ ମୟୂର ଚୁଟି ଦେଇକି, ସେଥିରେ ଆପଣ 100 ଟଙ୍କା ନିଅନ୍ତି।
ଏଇଥିପାଇଁ
ଗୋଟେ ପିଲା।
ଏଇଟା ନିଅନ୍ତି କି ନାହିଁ କୁହନ୍ତୁ।
ହଁ, ନିଅନ୍ତି। ମାନେ ବିଶ୍ୱାସ କର, ମୋ ସ୍ତ୍ରୀ ତା ଚତୁର୍ଥୀ ବେଳେ ଯୋଉ ଗୋଟା ହଳଦିଆ ଶାଢ଼ୀ ପିନ୍ଧିକି ଆସନ୍ତି, ପୀତାମ୍ବର, ସେ ଶାଢ଼ୀ ଗୁରା ମୁଁ କାଟିକି ଅଧେ କରିଦେଇଛି କୃଷ୍ଣଙ୍କ ଡ୍ରେସ୍।
ପୀତାମ୍ବର।
ହଳଦିଆ ମାନେ ତ କୃଷ୍ଣ। ଆଉ ତିନିଟା ଥରେ ମସୁରୀ କାଟିଦେଲି, ହଳଦିଆ ମସୁରୀ ଥିଲା, ମାନେ ଏମିତି ପିଲାଙ୍କର ଦରକାର ହେଲା, ମସୁରୀ ଦେଇଦେଲି।
ଗୋଡ଼ ତଳକୁ ପକା। ଅନିଲ ବାବୁ, ଏଇ କଥା ଗୁଡ଼ା କହିବାକୁ ତମକୁ ଲାଜ ମାନୁନି? ମୋତେ କୁହ, ତମେ ଏତେ ଖରାପ ଡ୍ରେସ୍ ରଖିଛ, ଏତେ ଲୋକ ଆସି ତମ ପାଖରୁ ଡ୍ରେସ୍ ନେଉଛନ୍ତି, କୌଣସି ଲୋକ କେବେ ତମ ନାଁରେ କମ୍ପ୍ଲେନ୍ କରିନାହାନ୍ତି କି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇନାହାନ୍ତି?
ତମେ ବିଶ୍ୱାସ କରିବନି, ମୁଁ ଥରେ ଗୋଟା ଡ୍ରେସ୍ ଦେଇଥିଲି ଗୋଟା ସ୍କୁଲକୁ, ମାନେ ଯୋଉ ସ୍କୁଲରେ କି ଗୀତିନାଟ୍ୟ ହଉଥିଲା। ହଁ, ହ୍ୟାଲୋ, ହଁ।
ଆସ ଦିଦି, ଏଇଟା ବା।
ଏଇ ଚିତ୍ରାଳୟ?
ଏଇ ଚିତ୍ରାଳୟ।
ହଉ ହଉ, ଡାକ ସେ ମାଲିକକୁ ଡାକ।
ଦଉଛି ରୁହ।
ହଁ, ଏଠି କୋଉ ଡ୍ରେସ୍ ନେଇଥିଲେ ସବୁ କୁଣ୍ଡେଇ କାଣ୍ଡେଇ ହେଇକି ମୋ ଅବସ୍ଥା ପୁରା ସାଂଘାତିକ ହେଇଗଲାଣି।
ଏଇ ବା, ଏଇଟା ନେଇଥିଲି।
ଏଇଟା?
ହଁ।
ତମକୁ କଣ କହିଥିଲି କିଚକେଶ୍ୱରର ମୁଣ୍ଡ ନେବା ପାଇଁ?
ଆଉ ଏଇଟା କଣ କି?
ଏଇଟା କଣ ଦେଖ, ନିଜେ ଦେଖ, ଏଇଟା କଣ?
ଆଉ ସେଇ ଏକା କଥା ଆଉ କଣ? ସେ ଘୁଷୁରୀ ମୁହଁ, କେଚେକେଶ୍ୱର ମୁହଁ କଣ? ମୁଁ ତ ନାଟକ କରୁଛି ବୋଲି ମୁଣ୍ଡ ବିକିଛି ନା କଣ?
ହଁ।
ରୁହ ରୁହ, ମୁଁ ତା ଅବସ୍ଥା ଖରାପ କରୁଛି। ଏଇ ଡାକିଲି ତ ମାଲିକ, ଡାକିଲି ବେ, ଡାକୁନୁ ବେ। ଏଇଟା କଣ ଏମିତି କାଠ ଭଳିଆ ହେଇଗଲାଣି?
ଇଏ କଣ ଏମିତି ହସୁଛି କଣ?
ହସୁଛି କି ଶୁଣୁନୁ କଣ ଭାଇ? ଭାଇ ଭଲ କି ଶୁଣ, ଏଟା କଣ ଖାଉଛି, ଠିଆ ହେଇଛି କି ଶୁଣୁନି? କାନ ଫାନ ଫୁଟିଗଲାଣି ନା କଣ ଭାଇ? ତ ମାଲିକକୁ ଡାକ। ଦେଖୁନୁ, ପୁରା ମୁକ ଭଳିଆ ଠିଆ ହେଇଛି, କଲି ଭଳିଆ କୋଉ ଦାନ୍ତ ଲମ୍ବା ହେଇଯାଉଛି।
ଡାକୁନୁ।
ବାଳ କେରା ଯାଉଛି ଆଉ କିଛି ନାହିଁ।
ଓହୋ।
ଭାଇ ଡାକ।
ହେ, ଭାଇ, କଣ ହେଇଛି?
ଏଟା କି ସେଲ୍ସମ୍ୟାନ୍ ରଖିଛ? କିଛି ଶୁଣୁନି ମୋ କଥା? ତମକୁ ଡାକିବା କଥା କହୁଛି।
ସେଲ୍ସମ୍ୟାନ୍ ମୋର ତ ସବୁ ଗାଁକୁ ଯାଇଛନ୍ତି।
ଇଏ କିଏ?
କାଇଁ?
ଇଏ ବି ତ ହସୁଛି କଣ?
କାନ୍ଦୁଛି।
କାନ୍ଦୁଛି?
ହାଇ, କଲଜା ବାହାରି ପଡ଼ିବ, ଏଇଟା ମରିଯିବ ରେ। ଭାଇ ଭାଇ, ବୁଝି ଯା।
ଇଏ ସେଲ୍ସ ମ୍ୟାନ୍ ନୁହଁ।
ଆଉ କୋଉ ମ୍ୟାନ୍?
ଏଇଟା ହଉଛି ଗୋଟେ କଣ୍ଢେଇ ଆଣିଛି କାଲି ଭୁବନେଶ୍ୱରର ଗୋଟେ କାମରେ ଯିବ, ଏଇଟା ନେଇକି ଆଇଛି କାଲକାଟାରୁ। ଏଇଟା ତମେ ଭାବୁଛ ସେ ଦେଖା ହଉଛି ଅରିଜିନାଲ ସେଲ୍ସ ଭଳିଆ, ମାନେ ତା ସୁଇଚ୍ ମୋଡ଼ି ଦେଲେ ଦାନ୍ତ ଦେଖେଇବ, ଜିଭ ଦେଖେଇବ, ପୁଣି ପାଟି ବନ୍ଦ କରିଦେବ।
କଣ କହୁଛ ମ? ଏ, ଦେଖୁନ, ଗୁଟକା ଖାଇବା ଆଁ କଲାଣି। ହେ, ବାବା ରେ ବାବା।
ଖାଲି ଫକ ଫକ କରିବ, ଗୋଟେ ସୁଇଚ୍ ମାରିଦେବ, ଖାଲି ଏମିତି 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 କରିବ, ଦେଖୁନ।
ଏଟା ଏଠି କାହିଁ ଠିଆ ହେଇଛି? ଦେଖୁନ ଲୋ ବା।
ଇଏ ମା।
ଦେଖୁଛ?
ଇଏ ଚାବି ଦିଆ।
ଦେଖୁଛ କେତେ ଡିଜାଇନ?
ହଁ। ଶୁଣ।
ବଢିଆ ଆଉ।
କଣ ହେଇଥିଲା ତମର ଅସୁବିଧା?
କଣ ନ ହେଇଥିଲା କୁହ।
ହଁ।
ହଁ?
କଣ ତ ଗରମ ଖାଇ କଥାଟା କରୁଛ?
ଗରମ ଖାଇକି?
ହଁ?
ତମକୁ କହିଥିଲୁ ଆମର କିଚକେଶ୍ୱର ବଧ ହବ। ହଁ? ଭୀମ ଆସିକି ବଧ କରିବ। ଭୀମ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ଦେଇ ଦେଇଛ, ଭୀମ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଦା ବୁଲେଇବ, ଆଉ କିଚକେଶ୍ୱର ଗୋଟେ ଡ୍ରେସ୍ ଦେଇଛ, ଦେଖିଲା ବେଳକୁ ମୁଁ ଗୋଟେ ଘୁଷୁରୀ ମୁଣ୍ଡ ଦେଇ ଦେଇଛ।
ଆରେ ଆଚ୍ଛା, କିଚକେଶ୍ୱର, ମୁଁ ତମ ଲିଷ୍ଟଟା ବାହାର କରିଦଉଛି।
ବାହାର କରୁନ।
କିଚକେଶ୍ୱର ବଧ।
ଆଉ କଣ?
ଗୋଟା ରାବଣ ବଧ କି ମହିଷାସୁର ବଧ କି ରାବଣ ବଧ, ଗୋଟା କିଚକେଶ୍ୱର ବଧ କୋଉଠି ତ ମୁଁ ଶୁଣିନି। ଆଚ୍ଛା, ତମେ କହିଥିଲ ଇଏ ଯୋଉ ଟୁଙ୍ଗୁର ଟୁଙ୍ଗୁର ମାଙ୍କଡ଼ ପଛରେ ରହିବେ, ତାଙ୍କର ନାଞ୍ଜ ପାଞ୍ଚଟା, ଗୋଟା ମାଙ୍କଡ଼ର ନାଞ୍ଜ ଖଣ୍ଡି, ମୁଣ୍ଡ। ଆଚ୍ଛା, ଆଉ କୋଉଟା, ଆଉ କଣ ଦେଇଥିଲ? ଆଉ କଣଟା ଦେଇଥିଲ? ଏଇ ଯୋଉ ମୁଣ୍ଡଟା କିଚକେଶ୍ୱରର ମୁଣ୍ଡ ନାହିଁ। ତମେ କିଚକେଶ୍ୱରକୁ ତମ ବୋପା ବୁନିଆତରେ ଦେଖିଥିଲ?
ସେମିତି କଥାବାର୍ତ୍ତା କରିବନି।
ଆଉ କଣ ହେଇଛି?
ସେମିତି କଥାବାର୍ତ୍ତା
ମୁଁ ଏଠି 17 ବର୍ଷର ଚିତ୍ରାଳୟ, ପୁରୁଣା ଚିତ୍ରାଳୟ, ତମେ ମୋ ସାଥେ ଗରମ ଖାଇ କହୁଛ କିଚକେଶ୍ୱର ମୁଣ୍ଡ। ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ମୋର ଦିନକୁ 5ଟା କଲ୍ ରହୁଛି, ତେଣୁକରି ମୋର ସବୁ ମାଲ ପଳେଇ ଯାଇଛି। ଆପଣ ତାହେଲେ ମୋତେ ବହୁତ ଏମିତି କଣ ଏକ୍ଜିମା ହେଇଛି ନା କଣ?
କଣ ଏକ୍ଜିମା ହେଇଛି?
ଆଉ?
ଇଏ ସବୁ ତମରି କଷ୍ଟ୍ୟୁମ କମାଲ।
ଆଉ ଶୁଣ, ଏଇଟା ହଉଛି ଗୋଟେ ଘୁଷୁରୀ ମୁହଁ। ମୁଁ ଭାବିଲି କିଚକେଶ୍ୱର ମାନେ ସେ ଗୋଟେ ଘୁଷୁରୀ ଭଳିଆ ଦେଖିବାକୁ ଯିବଟା ହେଇଥିବ ଆଉ।
କିଚକେଶ୍ୱର ତ ମାଉସୀ ପୁଅ ଭାଇ ତ, ତୁ ଚିହ୍ନି ଦେଇଛୁ ଆଉ।
ଟିକେ ନଗେଇଲ।
କଣ?
ଟିକେ ନଗେଇଲ ମୁହଁ।
ଲଗେଇଲେ କଣ ହବ?
ଦେଖ ଦେଖ, ମୁଁ କିଚକେଶ୍ୱର ଛାଡ଼ିବିନି। ଦେଖ, କିଚକେଶ୍ୱର ଭଳିଆ।
କଣ କିଚକେଶ୍ୱର ଭଳିଆ ଦେଖାଉଛି?
ହଁ।
ହଁ, କିଚକେଶ୍ୱର ତୁ ଦେଖିଥିଲୁ ଆଉ।
ଆରେ, ତମେ ଭୁଲ ନାଟକ କରିଛ।
ନାଟକ ଭୁଲ କରୁଛି?
ହଁ।
କି କଷ୍ଟ୍ୟୁମ ଦେଇଛୁ ଦିଦି, 30ଟା ବିଲ୍ ଖାଇଲେଣି।
ସେଇ କଷ୍ଟ୍ୟୁମ ପିନ୍ଧିକି ମୋ ଦେହ ସାରା ଖାଲି କୁଣ୍ଡେଇ କାଣ୍ଡେଇ ହଉଛି।
କଣ ଦିଦି ବି ରୋଲ କରିଦେଲେ?
ଆଉ କଣ?
ଟିକେ ଆଡୁ ଦିଦି କୋଉ ରୋଲ କରିଦେଲ?
ରୁହ ମ, ଦୂରେଇକି ରୁହ।
ଦିଦି, କୋଉ ରୋଲ କରିଥିଲ କହୁନ?
ସେଇ ରାକ୍ଷାସୁଣୀ ରୋଲଟା ମୁଁ କରୁଥିଲି।
ମାନେ ତମେ ରାକ୍ଷସଣୀ ରୋଲ କରୁଥିଲ?
ହଁ।
ଆଉ ରାକ୍ଷସଣୀ ମାନେ କୁଣ୍ଡେଇ କାଣ୍ଡେଇ ହୁଅନ୍ତିନି?
କଣ ରାକ୍ଷାସୁଣୀ ପାଇଁ ଗୋଟେ ଦେଇଦେଇଛ ମୁନି ବଦରା ମୁହି ଡ୍ରେସ।
ସେୟା, ସିଏ ପୁଣି କୁଣ୍ଡେଇ କାଣ୍ଡେଇ ହଉଛି।
ନା ନା ଭାଇ, ଦେଖ, ପ୍ରକୃତରେ ତମ ନାଟକଟା ଭୁଲ ଅଛି। କିଚକେଶ୍ୱର ଗୋଟେ ରାକ୍ଷସ ନାଁ ନୁହଁ। କିଚକେଶ୍ୱର ହଉଛି ମହାଦେବଙ୍କ ନାଁ। ଯେମିତି ଭଦ୍ରେଶ୍ୱର, ମହେଶ୍ୱର, ସେମିତି କିଚକେଶ୍ୱର ମହାଦେବଙ୍କ ନାଁ। ତମେ ଭୁଲ ଭାଲରେ ମତେ ଆସି କହିଛ।
ଆଚ୍ଛା, ତୁ ଗୋଟେ ପୁରାଣ ଲେଖୁନୁ।
କାହିଁକି?
ଆଉ ତୁ ପୁରାଣ ପରିବର୍ତ୍ତନ କରିଦଉଛୁ।
ବେକାରିଆ କଥାଟା କରନି।
ତତେ କିଏ ଚିତ୍ରାଳୟ କରିଲା ବେ?
ଆଉ ଦେଖେଇଲ, ମୋ ଡ୍ରେସ ଦେଖେଇଲ।
ତୋ ଡ୍ରେସ ଏଇଠି ତ ଅଛି ଡ୍ରେସ, ଦେଖୁନୁ। ଏଇ ଡ୍ରେସଟା ପିନ୍ଧିକି ଦେଖେ, ଏଇ ଡ୍ରେସଟା ପିନ୍ଧିକି ଦେଖୁନୁ, ଦେଖିଲେ ପ୍ରମାଣ ପାଇଯିବୁ, ପିନ୍ଧି।
ମୋ ଡ୍ରେସ କେବେ କୁଣ୍ଡେଇ କାଣ୍ଡେଇ ହବ?
ନା।
ହବନି।
ଦେଖିବା।
ଦେଖିଲୁ।
ଦେଖିବା।
ଦେଖିଲୁ।
ଦେଖିବା, କେମିତି କୁଣ୍ଡେଇ କାଣ୍ଡେଇ ହେଇଯିବ।
ଅବସ୍ଥା ସାଂଘାତିକ ହେଇଯିବ।
ଦେଖିଆ, କୋଉଠି ଖାଲି କୁଣ୍ଡେଇ କାଣ୍ଡେଇ ହେଇଯାଉଥିଲା ଆଙ୍କର।
ଏଟା କଣ ସଫା କରୁନୁ କି?
ନାଇଁ ରୁହ, ମୁଁ ଦେଖ, ସଫା ହବ।
ହଁ।
ସଫା କୋଉଠୁ ହବ?
ଆଉ?
ଆରେ ସେ ତ ଡେଲି ଆଉଛି ଯାଉଛି, ଆଉଛି ଯାଉଛି, କେବଳ ମାସକୁ କି ବର୍ଷକୁ ଥରେ ଖରା ଦିଆହବ।
ଆଉ ସେ ମଇଳା କୁଆଡ଼େ ଯାଉଛି?
ମଇଳା ଗୁରା ପିମ୍ପୁଡ଼ିକି ଅସରପା ଖାଉଛନ୍ତି।
କି ଗାଲୁଆ ଲୋକ।
ଭାଇ, ବେଳେ ବେଳେ ଛତିଆ ମାଡ଼ି ହେଇଥିବ ଡ୍ରେସରେ, ତମେ ଭାଇ ଗନ୍ଧ ଶୁଙ୍ଘିଲେ ବାନ୍ତି କରିଦବ।
ସେଇ ଡ୍ରେସ୍ ତମେ ଦେଇ ଦଉଛ?
ହଁ, ସେଇ ଡ୍ରେସ ମୁଁ ଦେଇଦଉଛି।
ହେଲା, ଦେଖୁଛ କୋଉ ଭଳିଆ।
ଇଲୋ ବୋଉଲୋ। ଓହୋ।
କଣ ହେଲା?
ଏ ଭାଇ।
ଦେଖିଲା।
ଏ ଭାଇରେ, ସତରେ ମୋ ଡ୍ରେସ କୁଣ୍ଡେଇ କାଣ୍ଡେଇ ହଉଛି।
ସତରେ କୁଣ୍ଡେଇ କାଣ୍ଡି ହଉଛି?
ହଁ।
ହଉ, ନାଟକ ତ ଖରାପ ହେଇଗଲା, ସେ ଯୋଉ ଲାଇଟ୍ ସାଉଣ୍ଡ ପଇସା ଯାହା ତମ ମୁଣ୍ଡ ରଖ, ପଇସା ଦିଅ।
ପଇସା ଦେଇପାରିବିନି।
କଣ?
ଦେଇପାରିବିନି।
ଦେଇପାରିବନି?
ଦେଇପାରିବିନି।
ଦେଇପାରିବନି?
ଦେଇପାରିବିନି।
ଦେଇପାରିବନି? କି ଗାଲୁଆ ଲୋକଟା କିଓ।
ଆଚ୍ଛା ଖୁଣ୍ଟିଆ ବାବୁ।
ଆଜ୍ଞା।
ତମ ପାଇଁ ଦିନେ ଗୀତି ନାଟ୍ୟ ଫ୍ଲପ୍ ହେଇଥିଲା।
ମୋ ଲାଗି?
ମନେ ଅଛି ଆପଣଙ୍କର?
କୋଉ ଦିନଟା?
କୋଉ ଗୀତି ନାଟ୍ୟ?
କର୍ଣ୍ଣବଧ।
କର୍ଣ୍ଣବଧ।
ହଁ, ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା।
ହଁ, ତାଙ୍କର ତ ସବୁବେଳେ ଯୁଦ୍ଧ।
ହଁ, ସେଥିରେ କିଏ ପରାସ୍ତ ହେଇଥିଲେ?
ସେଥିରେ ମୁଁ କେମିତି କହିବି? ମୁଁ ବା ଚିତ୍ରାଳୟ, ମୁଁ ଡ୍ରେସ୍ ପଠେଇଲି, କିଏ ପରାସ୍ତ ହେଇଥିଲେ? ମୋର ଚିତ୍ରାଳୟ କାମ ହେଲା ଡ୍ରେସ୍ ପିନ୍ଧେଇ ଦେବି, ଚା ଟିକେ ପିଇବି, ଶୋଇବି, ଆଉ ରାତିକି ପାନ ସିଗାରେଟ୍ ଆସିବ ଟାଣିବି।
ସେଇଥିପାଇଁ ଯୋଉ ଗୀତିନାଟ୍ୟଟା ହେଇଥିଲା ଫ୍ଲପ୍ ହେଲା।
କଣଟା ଏଥିରେ ଅସୁବିଧା ହେଇଥିଲା କଣ? ଫ୍ଲପ୍ ହେଇଗଲା? କୋଉଠି ସେଟା ହେଇଥିଲା?
ଆରେ ବାବୁ, ସେ ନାଟକଟି ହେଇଥିଲା ଦଶରଥପୁର ଗାଁରେ ତାଙ୍କର।
ଓହୋ, ଏ ଭାଇ, ମୋଟା
ମନେ ପକାନ୍ତୁ, କର୍ଣ୍ଣ ଅର୍ଜୁନ ଯୁଦ୍ଧ, କର୍ଣ୍ଣବଧରେ କର୍ଣ୍ଣ କଣ ବଧ ହବ, ପରିସ୍ଥିତି ଏମିତି ହେଲା, ଅର୍ଜୁନ ବଧ
ଅର୍ଜୁନ ବଧ ହେଇଗଲା।
ନାଇଁ ନାଇଁ, ସେଇଟା କଣ ଖାଲି କଣ ସେତିକି ଆର୍ଟିଷ୍ଟ ଅଣ୍ଡା ମାଡ଼ ଖାଇଲେ।
ଅଣ୍ଡା ମାଡ଼, ଟମାଟୋ ମାଡ଼ ଖାଇଲେ, ଏଇଟା ତମେ ନିଜେ ଜାଣିଛ।
ଗୋଡ଼ ତଳୁ କରନ୍ତୁ।
ନାଇଁ, ନାଇଁ, ସେଇଟା କଣ ହେଲା କହିଲେ, ଆକ୍ଚୁଆଲି ଯୋଉଟା ଅର୍ଜୁନ ଧରିବା କଥା ଖଣ୍ଡା, ମୁଁ ତାଙ୍କୁ କହୁଛି ଭାଇ ଟିକେ ଦେଖିକି ନିଅ, ଗୋଟେ ଟୋକା ଆସିବେ ଦେଖିବେନି, ବେଗରେ ଯାହା ପଶିଲା ନେଇ ପଳେଇବେ।
ଯାହା ପଚରା ହଉଛି କୁହନ୍ତୁ।
ଆଚ୍ଛା, ସିଏ ଗୋଟେ ଖଣ୍ଡାଟା ନେଇ ପଳେଇଲା ଅର୍ଜୁନ, ଅର୍ଜୁନର ଖଣ୍ଡା, କର୍ଣ୍ଣର ନେଇଗଲା ଖଣ୍ଡା। ଭାଇ, ଯୁଦ୍ଧ ହଉଛି, ଯୁଦ୍ଧ ହଉଛି, କର୍ଣ୍ଣ ଯେତେବେଳେ ମାରିବାକୁ କହିଛି, ଅର୍ଜୁନ ଯେତେବେଳେ ଖଣ୍ଡା ବାହାର କରୁଛି, ଅର୍ଜୁନ ବୀର ଦର୍ପରେ ରେ ମୂର୍ଖ, ଏଇ କ୍ଷଣିଆ କରିବି ତୋର ବଦ୍ଧ କହି ପୁରା ଟାଣି ଖଣ୍ଡା ବାହାର କଲା ବେଳକୁ ଏ
ମାନେ?
ମାନେ ବିଷି ଆଙ୍ଗୁଠି ବାହାରିଲା।
ପରିବା କଟା ଛୁରୀ ମୁଁ ପୁରେଇ ଦେଇଛି। ଆଉ ମାନେ ଯୋଉଟା ଡଗର ଧରେ ଯିଏ ସଦାବେଳେ ମାନେ ଗୀତି ନାଟରେ କମେଡି ମାନେ ଯୁଦ୍ଧରେ ଆକ୍ଟିଂ କରେ।
ମାନେ ଡଗର ଛୁରୀଟାକୁ ନେଇଯାଇ ଜଣେ ଯୋଦ୍ଧା।
ଯୋଦ୍ଧା ନେଇ ପଳେଇ ଆଇଛି ସେଇଠୁ। ଆଉ ଯିଏ ତ ହେଲେ ଗୋଟେ ମାନେ ମରିବା ଦରକାର, ନହେଲେ ହବନି। କର୍ଣ୍ଣଠୁ ତ ଇଏ ଛଡ଼େଇ ପାରିବନି ନା, ସେ ତା କ୍ୟାରେକ୍ଟର ଅଛି, ଦେଲା ତା ପେଟରେ ଭୁସି, ଆଉ ଏକାଥରେ ଅର୍ଜୁନ ମରିଗଲା, ଆଉ ଉପାୟ ନାହିଁ କିଛି।
ଏମିତି କରି ତମେ କଣ ଠିକ କରୁଛ?
ଭାଇ, ସେ ଗୋଟା ବାଇଚାନ୍ସ ଭୁଲ ହେଇଯାଏ।
ବାଇଚାନ୍ସ ନୁହଁ, ଆପଣଙ୍କ ବେଦାୟିତ୍ୱ ଯୋଗୁଁ ଗୋଟେ କେତେ ବଡ଼ କାର୍ଯ୍ୟକ୍ରମ ଧ୍ୱଂସ ପାଇଲା। ସେଠି ଆର୍ଟିଷ୍ଟ ମାନେ ଡାଇଲଗ ଘୋଷିଥିଲେ, ତାଙ୍କର ସବୁ ପ୍ରକାର ପ୍ରିପେୟାର ଥିଲେ, କିନ୍ତୁ ସେମାନେ ଅଣ୍ଡା ଆଉ ଟମାଟର ମାଡ଼ ଖାଇଲେ।
ଧ୍ୱଂସ ହେଲା। ବେଜିତ ହେଲେ।
ଦଶାବତାର ଚିତ୍ରାଳୟ ପାଇଁ।
ନାଇଁ, ଦଶାବତାର ଚିତ୍ର ପାଇଁ ସେମିତି ସେଇଟା ହେଉଛି ଆର୍ଟିଷ୍ଟଙ୍କ ଭୁଲ। ଆଉ ଗୋଟେ ଜାଗାରେ ଥରେ ମତେ କହିଲେ ଯେ ଦ୍ରୌପଦୀ ବସ୍ତ୍ର ହରଣ ହବ। ମୁଁ କହିଲି ବସ୍ତ୍ର ହରଣ କଣ ସତରେ ହବ? ନା ହଁ, 40 ଖଣ୍ଡ ଲୁଗା ପିନ୍ଧା ହବ। ଭାଇ, ସେ ପତଳା ଝିଅଟି, ମୁଁ ଯେତେବେଳେ ତାକୁ 40 ଖଣ୍ଡ ପିନ୍ଧେଇ ଦେଲି, ସେ ଆଉ ଚାଲି ପାରୁନି।
ମାନେ ଫୁକୁରୁ ଫୁକୁରୁ ହେଇକି
ଫୁକୁରୁ ଫୁକୁରୁ ହଉଛି, ଆଉ ଡେଇଁ ପାରୁନି। ଆଚ୍ଛା, ମୋର ମୁଁ ସବୁ ସେଟିଂ କରିଦେଲି। ବସ୍ତ୍ରହରଣ କଣ କରିବ, ଦୁଶାସନ ବେଜିତି। ବସ୍ତ୍ରହରଣ ମାନେ ସେଇଟା ଥିଲା ପ୍ରଥମେ ଲୁଗା କିଛି ଟାଣିବ, ଭାଇ ମୂଳେ କିଛି ବାହାରୁନି।
ମାନେ କାଠ ହେଇଗଲା।
କାଠ ନୁହଁ, ସେ ଏମିତି ସେଫ୍ଟି ମାରେ ଯେ ଟାଣି ଟାଣି ବରଂ ଛିଣ୍ଡେଇ ଦେଲା, ସେ ବସ୍ତ୍ରହରଣ ହେଇପାରିଲା।
ମାନେ ତମ ଯୋଗୁଁ ଏଇଟା ଅସୁବିଧା।
ତାପରେ ସେପଟେ ମୁଁ ଉପରେ ଫିଟିଂ କରିଛି କୃଷ୍ଣଙ୍କ ହାତରୁ ଲୁଗା ଯିବ।
ଆଚ୍ଛା, ସେ ଟୋକାଟି ଆମର ବୋଧେ ମାଲ ଫାଲ ପିଇ ଦେଇଥିଲା।
ଯେ କୃଷ୍ଣ ହେଇଥିଲା?
ନାଇଁ, କୃଷ୍ଣ ଯିଏ ନୁହଁ, ଯିଏ ହେଇଥିଲା ଆମର, ମାନେ ଚିତ୍ରାଳୟ ଟୋକାକୁ ମୁଁ ଗୋଟେ ବାଉଁଶ ଉପରେ ବସେଇଥିଲି, କୃଷ୍ଣ ହାତରେ ହାତ ଦେଖେଇବେ, ତୁ ଉପରୁ ନୁଗା ଖସେଇବୁ।
ଆଉ? ଖଣ୍ଡେ ଖଣ୍ଡେ ଛାଡ଼ିବୁ।
ସିଏ ଉପରୁ ମାନେ ଦ୍ରୌପଦୀ ପାଖକୁ ନାଇଁ,
ଲୁଗା ଛାଡ଼ିବା ବଦଳରେ ଗଞ୍ଜି ଚଢି।
ଆଉ?
ଦ୍ରୌପଦୀଙ୍କ ଉପରକୁ ପକେଇବ କଣ, ଅଡିଏନ୍ସ ଉପରକୁ ଖଣ୍ଡେ ଖଣ୍ଡେ ନୁଗା ପକେଇ ଦେଇଛି। ଗଲା, ତାର ବସ୍ତ୍ରହରଣ କରିଦେଲେ ଆଉ।
ଆଚ୍ଛା, ତମର ଚିତ୍ରାଳୟରେ କୋଉଠୁ ବେଶୀ ଲାଭ ହୁଏ? କିଏ ବେଶୀ ନିଅନ୍ତି?
ମୋର ସବୁ ଏ ଯୋଉ ସ୍କୁଲ ଛୁଆଙ୍କର ଭାରି ଲାଭ, ମାନେ ଯେତେବେଳେ ଜନ୍ମାଷ୍ଟମୀ ପଡ଼ିଯିବ, ଇଏ ପଡ଼ିଯିବ, ବା ଆମର ଫ୍ୟାନ୍ସି ଡ୍ରେସ୍, ଅଙ୍ଗନବାଡ଼ି କେନ୍ଦ୍ର, ଏଇ ସବୁ ମାନେ ବଡ଼ ବଡ଼ ନର୍ସରୀ ଛୁଆ ତ ଭାରି ବଢ଼ିଆ। ଆଉ ସେ ବେପାର କରିବ ଓ ଏଡ଼ିକି ଏଡ଼ିକି ପିଚିରି ଛୁଆ ଆସିବେ, ଥରେ ଥରେ ଆସିବେ, କହିବେ ସବୁ କୃଷ୍ଣ ହେବେ, ଦିଅ ପନ୍ଧେଇ ଦିଅ।
କିନ୍ତୁ ଛୁଆମାନଙ୍କୁ ସଜ କରିବା ତ ବହୁତ କଷ୍ଟ ହଉଥିବ।
କଷ୍ଟ? ଥରେ ଗୋଟା ଛୁଆ ନାଗି ମୁଁ 7 ଥର ଭାଇରେ ମେକଅପ୍ ଦେଇଛି।
ମାନେ?
ମାନେ ଗୋଟା ଥିଲା ଆମର ରାମାୟଣର ଗୋଟା ଛୁଆ ହବ ଜାମ୍ବବାନ। ସେଟା ଛୋଟ ଛୁଆଟା, ତାଙ୍କ ସାର କହିଲେ ସକାଳୁ ମେକଅପ୍ ଦରକାର ମୋର। ମୁଁ ସକାଳୁ ଆସିଲି, ଆଗେ ସେଇ ସମସ୍ତଙ୍କୁ ମେକଅପ୍ କଲା ପରେ ତାପରକୁ ଆଗେ ରାମକୁ କରିଦେଲି, ତାପରେ ଜାମ୍ବବାନକୁ ମେକଅପ୍ ଦେଲି। ଆଚ୍ଛା, ମୋର ଡ୍ରେସ୍ ଆଉ ଛୋଟ ପିଲାଙ୍କ ମାପର ନାହିଁ, ମୋର ମୁଁ ସବୁ ରୁମ ନଗେଇ ଦେଇଗଲି। ରୁମ ନଗେଇ ଦେଇକି ତାକୁ ମେକଅପ୍ କରିଦେଲି। ଠିକ ଅଧଘଣ୍ଟା ଯାଇଛି, ହେଡ ମାଷ୍ଟର ମତେ ଫୋନ କଲେ, କଣ ଶୋଇପଡ଼ିଲ କି? ଆଇଲ ଆଇଲ, କଣ ନା ସେ ଛୁଆଟାକୁ ମେକଅପ୍ ଦିଅ। ମୁଁ ଏଇଖିଣା ବି ଦେଇଥିଲି, କଣ ହେଇଥିଲା କହିଲେ, ତାକୁ ଗରମ ଜୋର ନାଗିଛି, ଯାଇ ନଳକୂଅ, ଯୋଉ ସ୍କୁଲ ନଳକୂଅ, ତା ସାଙ୍ଗକୁ କହିଛି ମାରେ, ସେ ମାରିଛି, ସବୁ ଧୋଇକି ଛଡେଇ ଦେଇଛି।
ଗାଧେଇ ପଡିଛି।
ତମେ ରୁମ ଲଗେଇ ଦେଇଥିଲ?
ରୁମ ସବୁ ଛଡେଇ ଦେଇଛି, ଗରମ ହେଇଛି ଆଉ।
କଣ ଜାମ୍ବବାନ ଡ୍ରେସ୍ ରଖିନ, ତା ଦିହ ହାତ ରୁମ ଲଗେଇ?
ଛୋଟ ଛୁଆଙ୍କ ପାଇଁ କୋଉଠୁ ଆସିବ ମ? ଆପଣ ମାନେ କହିବେ ଡାଇନୋସର ଡ୍ରେସ୍ ଦେ, ଆପଣଙ୍କ ମାପରେ କୋଉଠୁ ଆସିବ? ଆପଣ ତ ଦୁର୍ବଳରୁ ପେଲି ହେଉଛନ୍ତି, ଆପଣ ଅଣ୍ଟାରେ ପ୍ୟାଣ୍ଟ ମିଳିବନି।
ଆଚ୍ଛା ଆଚ୍ଛା
ବେକାରିଆ କଥାଟା କରୁଛ। ସବୁଠୁ ତା ଅଧଘଣ୍ଟା ଯାଇନି, ସବୁଠୁ ତାକୁ ମେକଅପ୍ ଦେଲି। ପୁଣି ତାର କଣ ନେସି ନାସି ଦେଇଛି, ମାନେ ଆଖି ପତା ଉପରେ, ଏପଟ ପତା ନାକ ପାଖରେ। ପୁଣି ତାକୁ ମେକଅପ୍ ଦେଲି, 7 ଥର ସେ ଛୁଆକୁ ମେକଅପ୍ ଦେଇଛି। ତାପରେ ଗୋଟା ହେଉଥିଲା ମାନେ ମହିଷାସୁର ବଧ, ଦୁର୍ଗା ମାରିବ ମହିଷାସୁରକୁ। ସେ ମହିଷାସୁରକୁ ଟିକେ ମାରିଲା ବେଳକୁ ତ୍ରିଶୂଳଟା ବାଙ୍କିଗଲା। ମହିଷାସୁର ନିଜେ ପୁଣି ଛଡ଼େଇ ଆଣି ତା ପେଟରେ ପୁରୀ ନିଜେ ମରିଗଲା।
ଆଚ୍ଛା, ଲଙ୍କା ପୋଡ଼ି ଦିନ ନନ୍ଦିଆ ବୋଲି ଗୋଟେ ହନୁ ହେଇଥିଲା, ନନ୍ଦିଆ ତା ନା, ସେ ହନୁ ହେଇଥିଲା, ତା ଲାଞ୍ଜରେ ନିଆଁ ଲଗେଇଲକୁ ଆପଣ ତାକୁ ଯେତେବେଳେ ଲାଞ୍ଜରେ ନିଆଁ ଲଗେଇକି ଛାଡ଼ିବା ବଦଳରେ ଏମିତି ନିଆଁ ଦେଲେ, ସେ ଗାଁ ରଡ଼ିଆ ଗାଁ ସହିତ ଆପଣଙ୍କ ଚିତ୍ରାଳୟ ବି ପୋଡ଼ି ଯାଇଥିଲା।
ଏ ଭାଇ, କଣ କର, ମୁଁ ମାନେ ବେହୋସ ହେଇଯିବି।
ମାନେ?
ଏଟା ଗୋଟେ ମାନେ କିଛି ଲୋକ ଅଛନ୍ତି ଯୋଉ ଆକ୍ଟିଂ କରୁଛନ୍ତି, ସିଏ ଭାବନ୍ତି ମଦ ପିଇକି ଗଞ୍ଜେଇ ଟାଣିକି ଆକ୍ଟିଂ କଲେ ଆକ୍ଟିଂ ଭଲ ହବ ଭାବିକି ଯାଆନ୍ତି। ସେ ଗୋଟେ ଟୋକାଟା ଗୋଟେ ହନୁମାନ ରୋଲ କରୁଛି, ଅରୁଆ ଡାଲମା ଖାଇଲୁ ଭାଇ, ଗଞ୍ଜେଇ ମାରି ଦେଇଛି ଆଉ।
ଓହୋ, ତା ସାଙ୍ଗରେ ମିଶେଇ ଦେଇଛି।
ଗଞ୍ଜେଇ ମାରିଦେଲେ, ହନୁମାନ ନାଞ୍ଜ ଫିଟିଂ କରିଦେଇଛି, ଲଙ୍କାଟା ହଉଛି ଏଡ଼ିକି ଜାଗା ହେଇଛି। ଯେହେତୁ ନାଞ୍ଜରେ ଖାଲି ନିଆଁ ଲଗେଇଯିବ, କିରୋସିନ ପଡିଛି, ସେ ଜଳିଯିବ। ସିଏ ଭାବିଲା ସତରେ ହନୁମାନ, ପୁରା ନାଞ୍ଜ ଲଗେଇ ଦେଇ ଭାଇ ମାନେ ମୁଁ କହି ହନୁମନ୍ତ ଭାଇ ଲଗେଇଦେଲା, ମୋ ଚିତ୍ରାଳୟ ଆଗେ ଜଳିଗଲା, ତାପରେ ଯୋଉ ସାଇଡ ଘର ଗୁରା ସବୁ ଜଳିଗଲା ଆଉ।
ହେ ଭଗବାନ!
ଏତିକି ଅନ୍ୟାୟ କରିଥିଲ ବୋଲି ସେତିକି ଦଣ୍ଡ ତମେ ପାଇଲ।
ସେତିକି ଆଉ ଗୋଟିଏ କଥା ହେଲା ଖୁଣ୍ଟିଆ ବାବୁ, ଆପଣଙ୍କୁ ଆମେ ପଚାରିବୁ ଶେଷ ପ୍ରଶ୍ନ, ତାପରେ ଆମକୁ ବ୍ୟବସ୍ଥା କରିବୁ। ଆପଣ ଗୀତିନାଟ୍ୟରେ ବହୁତ ଚରିତ୍ର କରିଥିଲେ ଛୋଟ ହେଲା କି, ନିଜେ ଗୀତ ବୋଲିକିରି କରନ୍ତି, ଏ କଥା ମଧ୍ୟ ଆମେ ଶୁଣିଛୁ। ଆପଣ ଗୋଟେ ଗୀତ ବୋଲିକିରି ଗୋଟେ ଡାଇଲଗ ଆମକୁ ଶୁଣେଇବେ କି?
ମୁଁ ହେଇଥିଲି ଥରେ ଦୁଶାସନ। ମାନେ ଏ ପତଳା ବଡିରେ ଛୋଟ ପିଲା ହେଇଥିଲେ, ଦୁଶାସନ ହେଇଥିଲେ। ମୋର ମନ ଅଛି, ମୁଁ କହିବି କାହାକୁ, ସେ ତାଙ୍କରି ବଂଶରୁ କାହାକୁ ଗୋଟେ କହିବି ଆଉ କଣ, ମାନେ ତାଙ୍କର ଅର୍ଜୁନ ଫର୍ଜୁନ ବଂଶକୁ ଆଉ ଭୀମକୁ ମୁଁ କହୁଛି, କୁଆ ବୁଆ ଛୁଆ ଖଣ୍ଡିକ ତୁ କେଡ଼େ ବଢି ବଢି କହୁରେ, ଆରେ କୁଆ ବୁଆ ଛୁଆ ଖଣ୍ଡିକ ତୁ କେଡ଼େ ବଢି ବଢି କହୁରେ।
ବସ୍।
ବସ ବସ।
ଚରିତ୍ରରେ ପଶିଗଲି ତ।
ଚରିତ୍ରରେ ପଶିକିରି ପୁରା ବାହାରି ପଡୁଛ।
ଆଉ ଲେଡିଜ ମାନଙ୍କୁ ନିଜେ ଶାଢୀ ପିନ୍ଧିବ ବୋଲି ବାହାରି ଯାଅ ସବୁବେଳେ।
ନାଇଁ, ସେଇଟା ଆକ୍ଚୁଆଲି ଝିଅମାନେ ପିନ୍ଧି ପାରନ୍ତିନି। ବେଳେବେଳେ ଏବେ ଯୋଉ ସବୁ ସୁଟିଂ ଯାଉଛି, ମତେ ଡାକୁଛନ୍ତି, ମୁଁ ସବୁ ସାଙ୍ଗେ ସାଙ୍ଗେ
ମୁଁ ନିଜେ ସେଫ୍ଟି ପିନ୍ ଲଗେଇଦେବି।
ଲଗେଇ ଦଉଛ।
ମୁଁ ଶାଢୀ ଫାଢୀ ପିନ୍ଧେଇ
ଏବେ ଗୋଟେ ସାମାଜିକ ନାଟକ କରିଥିଲେ, ଯିଏକି ନିର୍ଦ୍ଦେଶକ ମାନସ ବାବୁ ଥିଲେ, ତାଙ୍କ ନାଟକ ନାଁଟା ଆପଣ ମନେ ରଖିଥିବେ, କୁହନ୍ତୁ।
ନାଟକ ମାନେ ହଉଛି ହଜିଲା ଛେଳି ଖୋଜିଲା ଠେଇଁ।
ଖୋଜିଲା ଠେଇଁ। ସେଥିରେ ହିରୋଇନ କି ଆପଣ ଲୁଗା ପିନ୍ଧୁ ପିନ୍ଧୁ ଅସଦାଚରଣ ଏ କଥାଟା ସହଜରେ ମାନିବେ ନା ଆମେ ଆମର ବଳ ପ୍ରୟୋଗ କରିବୁ?
ନାଇଁ। ନାଇଁ, କୌଣସି ଅସଦାଚରଣ କରି
କରିନଥିଲେ।
ସତ କୁହନ୍ତୁ।
ନାଇଁ, ଆକ୍ଚୁଆଲି ଲୁଗା ପିନ୍ଧୁ ପିନ୍ଧୁ ତା ସିନ୍ ସରିଯାଇଥିଲା ସେପଟେ।
ସତ କୁହନ୍ତୁ। ମିଛ।
ସରିଯାଇଥିଲା। ଆପଣ କିଛି ବ୍ୟବହାର ଖରାପ କରିନାହାନ୍ତି?
ମିଛ।
ନା।
ବଲବନ୍ତ।
କଣ ସେ ସେଠି ଥିଲା?
ସିଏ ସାକ୍ଷୀ।
ଆଁ? ଆରେ ବାପା, ତୁ ମୋ ନାଁରେ ଏମିତି କଥାଟା କରୁଛୁ?
କରିଛୁ ନା ନାଇଁ? ମାନ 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 ମାନ, ସତ ମାନ।
କରିଛୁ ନା ନାଇଁ?
ନହେଲେ ସିଧା ଏଠି ଶେଷ।
କରିଛୁଟି? ତାମାନେ ଏମିତି ଅନେକ କଥା ଅଛି, ସବୁ କଥା ଆଲୋଚନା ହବ ଭିତରେ।
ସବୁ କଥା ତୁ ଲୁଚେଇ ରଖିଛୁ, ସେଇଠି ପର୍ଦ୍ଦାଫାଶ ହବ।
ଭିତରକୁ ଚାଲ।
ଭିତରକୁ
ଚାଲ।
ମାନେ ଆମେ ଗୋଟେ ଚିତ୍ରାଳୟ କରୁଛୁ, ସେ ଚିତ୍ରାଳୟ ନାଁ ହଉଛି ଜେଲ୍।
ଚାଲ।